ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ହକି ବିଶ୍ୱକପ୍ ପାଇଁ ଓଡ଼ିଶାରେ ବହୁ ଧୁମଧାମରେ ପ୍ରଚାର ହୋଇଥିଲା। ଖାଲି ଓଡ଼ିଶା କାହିଁକି, ଦେଶବ୍ୟାପୀ ହକି ବିଶ୍ୱକପ୍ ସରଗରମ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଶାରେ ଭୁବନେଶ୍ୱର ଓ ରାଉରକେଲାଠାରେ ଅନୁଷ୍ଠିତ ହୋଇଥିବା ହକି ମ୍ୟାଚ୍ର ଶୁଭ ଉଦ୍ଘାଟନ କରାଯାଇଥିଲା, ଯାହାକି କଟକର ବାରବାଟୀ ଷ୍ଟାଡିୟମଠାରେ ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ କରାଯାଇଥିଲା। ତେବେ କଟକର ବାରବାଟୀ ଷ୍ଟାଡିୟମରେ ହକି ମ୍ୟାଚ୍ ପାଇଁ ଉଦ୍ଘାଟନ ପର୍ବ ପାଇଁ ବଲିଉଡ଼ର କଳାକାରମାନଙ୍କୁ ଡକାଯାଇଥିଲା, ଯେଉଁଠାରେ କି ବଲିଉଡ଼ର ବହୁ ନାମୀ ଦାମୀ କଳାକାର ଓଡ଼ିଶା ଆସି ନିଜର କଳାର ପ୍ରଦର୍ଶନ କରିଥିଲେ। ତେବେ ସୁପରଷ୍ଟାର ଅଭିନେତା ରଣବୀର ସିଂ, ବଲିଉଡ଼ର ସୁପରିଚିତ ତଥା ଷ୍ଟାଇଲିଶ ଅଭିନେତ୍ରୀ ଦିଶା ପଠାନୀ, ଏହା ସହିତ ବଲିଉଡ଼ର ବହୁତ ସିଙ୍ଗର ତଥା ଆଙ୍କରମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଡକାଯାଇଥିଲା। ତେବେ ସମସ୍ତେ ହକିର ଇନୋଗ୍ରେସନ୍ ପ୍ରୋଗ୍ରାମ ସାରି ଏବେ ପୁଣି ଥରେ ମୁମ୍ବାଇକୁ ଫେରି ଯାଇଛନ୍ତି। ତେବେ ବଲିଉଡ଼ର ଆକ୍ଟରମାନଙ୍କର ପ୍ରତ୍ୟେକଟି ଶୋ ପାଇଁ ରହିଥିବା ଚାର୍ଜ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଫ୍ରେଣ୍ଡସ୍, ପ୍ରତ୍ୟେକଟି ବଲିଉଡ଼ ଷ୍ଟାରମାନଙ୍କର ନିଜ ନିଜର ଡିମାଣ୍ଡ ଅନୁଯାୟୀ କେତେକ ରେଟ୍ ମଧ୍ୟ ରହୁଛି, ତାହା ମୁଁ କି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ତ ତେବେ ଚାଲନ୍ତୁ ଜାଣିବା କି ହକିର ଇନୋଗ୍ରେସନ୍ କାର୍ଯ୍ୟକ୍ରମ ପାଇଁ କେଉଁ ଷ୍ଟାର କେତେ ନେଇଛନ୍ତି। ତେବେ ହୋଷ୍ଟ ମନୀଷ ପାଲ ଗୋଟିଏ ଶୋ ହୋଷ୍ଟ କରିବା ପାଇଁ 1ରୁ 3 କୋଟି ଟଙ୍କା ନେଇଥାନ୍ତି। ଏହାପରେ ଗ୍ଲାମରସ୍ ଦିଶା ପଠାନୀ ମଧ୍ୟ ଗୋଟିଏ ପ୍ରୋଗ୍ରାମ ପାଇଁ ପ୍ରାୟ 3ରୁ 4 କୋଟି ଟଙ୍କା ନେଇଥାନ୍ତି, ଯେଉଁଟାକି ହକି ପାଇଁ ମଧ୍ୟ ସେ ସେତିକି ନେଇଛନ୍ତି। ବଲିଉଡ଼ର ସିଙ୍ଗର ନୀତି ମୋହନ ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ 5ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ବଲିଉଡ଼ର ନାମୀ ଦାମୀ ଅଭିନେତା ମଧ୍ୟରୁ ଜଣେ ଷ୍ଟାଇଲିଶ ଅଭିନେତା ରଣବୀର ସିଂ, ତାଙ୍କର ମଧ୍ୟ କୋଟି କୋଟି ଟଙ୍କାର ଚାହିଦା ରହିଥାଏ, କାରଣ ରଣବୀର ସିଂ ମଧ୍ୟ ଗୋଟିଏ ପ୍ରୋଗ୍ରାମ ପାଇଁ ପାଖାପାଖି 3ରୁ 4 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ହୋକି ପ୍ରୋଗ୍ରାମ ପାଇଁ ମଧ୍ୟ ସେ 3ରୁ 4 କୋଟି ଟଙ୍କା ନେଇଛନ୍ତି। ତେବେ ହୋଷ୍ଟ ଗୌହର ଖାନ ମଧ୍ୟ 8ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ତେବେ ବ୍ଲାକ୍ ସ୍ୱାନ୍ ଟିମ୍ ମଧ୍ୟ 2ରୁ 3 କୋଟି ଟଙ୍କା ଚାର୍ଜ କରିଥାନ୍ତି। ଏହି ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ଓଡ଼ିଶାର ଶ୍ରେୟା ଲେଙ୍କା ମଧ୍ୟ ନିଜର ଗୀତ ବୋଲିବାର ଜ୍ୱାଲା ଦେଖାଇଥିଲେ। ତେବେ ହକି ବିଶ୍ୱକପ୍ ପାଇଁ ଅନୁଷ୍ଠିତ କରାଯାଇଥିବା କାର୍ଯ୍ୟକ୍ରମକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚାର ପରିସର ହୋଇଗଲାଣି। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। Thank you for watching.